ଭିତରକୁ କେମିତି ଆସିଲି? ଏ ଗାଡ଼ିର ଡୋର୍ କାହିଁକି ଖୋଲୁନି?
ଏ ବିବେକ ବିନା ସୁନୟନା ସୁନୟନା କହି ପାଣି ପିଉନାହାନ୍ତି, ତାରି ପଛରେ ପଡ଼ିଛନ୍ତି। ତାଙ୍କ ନଜର ହଟେଇବାକୁ ପଡ଼ିବ। ବିବେକ, ସେ ଗାଡ଼ିବାଲାଙ୍କୁ ଯାଇକି ପଚାର, ସେମାନେ ଏବେ ଏବେ ମେନ୍ ରୋଡ ଆଡ଼ୁ ଆସିଲେ, ହୁଏତ ସେମାନେ ସେଠି ସୁନୟନାଙ୍କୁ କୋଉଠି ଦେଖିଥିବେ।
ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ,
ସୁନୟନା, ତତେ ଏଥର କେହି ବଞ୍ଚେଇ ପାରିବେନି।
ବିବେକ ବାବୁ,
ଏ ସାଉଣ୍ଡ ପ୍ରୁଫ୍ ଗାଡ଼ି ମୁଁ ମଗେଇଛି। ମୋତେ ତମ ସହ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ଜଣେ ମରଣ ମୁହଁରୁ ଫେରି ଆସିଛି, ତାକୁ ପୁଣି ଥରେ ସେଠିକି ପଠେଇବାର ଅଛି। ମୋତେ ଗୋଟେ ଗାଡ଼ି ଦରକାର, ଆଉ ତା ସହିତ ତାର କାଚ ବ୍ଲାକ୍ ହେଇଥିବା ଦରକାର, ଆଉ ସାଉଣ୍ଡ ପ୍ରୁଫ୍ ବି ହେଇଥିବା ଦରକାର, ଆଉ ମୋତେ ତା ସହିତ କିଛି ରସି ବି ଦରକାର ଅଛି।
ବିବେକ ବାବୁ,
ଏବେ ତୁ ଚିଲେଇଲେ ବି କିଛି ଫରକ ପଡ଼ିବନି।
ମତେ ଏମିତି କାହିଁକି ଫିଲ୍ ହଉଛି ଯେମିତି ସୁନୟନା ଏଇଠି କୋଉଠି ମୋ ଆଖ ପାଖରେ ଅଛନ୍ତି। ସୁନୟନା, ତମେ ୟାର କୋଉଠି ଅଛ? ସୁନୟନା!
ବିବେକ ବାବୁ, ଏ ଗାଡ଼ିର ଡୋର୍ କାହିଁକି ଖୋଲୁନି?
ବିବେକ, ତମେ ଜମା ଟେନସନ୍ ନିଅନି, ସୁନୟନା ମିଳିଯିବେ ଆଉ ସେ ଭଲରେ ଥିବେ। ମୁଁ ଏଠି ଦେଖି ସାରିଛି, ଏଠି କେହି ବି ନାହାନ୍ତି। ଆମେ ଗୋଟେ କାମ କରିବା, ଆମେ ଚାଲ ସେପଟେ ଯାଇ ଦେଖିବା।
ସୁନୟନା ସେପଟେ ବି ନାହାନ୍ତି। ମତେ ବହୁତ ଟେନସନ ଲାଗୁଛି, ହଠାତ୍ ସେ କୁଆଡେ ଗାୟବ ହେଇଗଲେ। ମତେ ଲାଗୁଛି ସୁନୟନା ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମରେ ପଡିଯାଇଛନ୍ତି, ତାଙ୍କ ସହିତ ନିଶ୍ଚୟ କିଛି ଗୋଟେ ଭୁଲ ହେଇଛି।
ବିବେକ, ତୁ କାହିଁକି ଏତେ ଟେନସନ ନଉଛୁ?
ମତେ ତ ଲାଗୁଛି ସୁନୟନା ତା ଘରକୁ ଚାଲି ଯାଇଥିବ।
ହଁ, ମମି ଠିକ କହୁଛନ୍ତି।
ଆରେ, ସେ ଘରକୁ କାହିଁକି ଯିବେ ମମି? ସେ ତ ଆମ ସମସ୍ତଙ୍କ ସହିତ ପୂଜା ପାଇଁ ଆସିଥିଲେ। କାହାକୁ କିଛି ନ କହିକି ସେ ଘରକୁ କାହିଁ ପଳେଇବେ?
ମୁଁ ଠିକ କହୁଛି ବିବେକ।
ବୁଲବୁଲ ଦେବୀ, ତମ ବକବାସ ଟିକେ ବନ୍ଦ କର। ଆରେ, ସୁନୟନା ପୂଜା ପାଇଁ ଆସିଥିଲା, ଘରକୁ ଯିବା ପାଇଁ ନୁହଁ। ତା ଛଡ଼ା ସେ କାହାକୁ କିଛି ନ କହିକିରି କେମିତି ଚାଲିଯିବ? ପ୍ଲିଜ ତମେ ଟିକେ ଚୁପ୍ ରହିଲ।